ଭଦ୍ରକ ଜିଲ୍ଲାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା ପ୍ରଦେଶର ବିଜେପିର ରାଜ୍ୟ ସଭାପତି ଭାବେ ମନୋନୀତ ହେବା ପରେ ଭଦ୍ରକ ଜିଲ୍ଲାରେ ସମ୍ବର୍ଦ୍ଧନା ଦିଆଯାଇଛି। ଭଦ୍ରକ ସହର ସର୍କିଟ ହାଉସଠାରୁ ସମର୍ଥକମାନେ ବିରାଟ ପଟୁଆରରେ ସହର ପରିକ୍ରମା କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ରାଜ୍ୟ ସଭାପତି ଭିଜି ଭିଜି ପ୍ରତ୍ୟେକ ଛକରେ ସମର୍ଥକ ଓ ଶୁଭେଚ୍ଛୁମାନଙ୍କୁ ଭେଟିଛନ୍ତି। ରାଜ୍ୟ ସଭାପତି କହିଛନ୍ତି ଯେ ରାଜ୍ୟ ସରକାର ଗଠନ ଦିଗରେ ଭଦ୍ରକବାସୀଙ୍କର ମଧ୍ୟ ଅବଦାନ ରହିଛି। କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ମଧ୍ୟ ଓଡ଼ିଶାର ଲାଗୁ ହୋଇଛି। ଖୁବ୍ ଶୀଘ୍ର ଓଡ଼ିଶା ଭାରତବର୍ଷର ଅଗ୍ରଣୀ ରାଜ୍ୟ ହେବ।
ନିଶ୍ଚିତ ଭାବରେ ଇଏ ଏକ ବିଶେଷ ମୁହୂର୍ତ୍ତ। ଆମମାନଙ୍କର ସମସ୍ତଙ୍କର ମାର୍ଗଦର୍ଶକ, ଭଦ୍ରକ ମାଟିର ଜନ୍ମିତ ସନ୍ତାନ ଆଜି ରାଜ୍ୟ ସଭାପତି ଭାବରେ ଯେତେବେଳେ ନିର୍ବାଚିତ ହେଇକି ଭଦ୍ରକକୁ ଆସୁଛନ୍ତି, ଏ ସବୁ କାର୍ଯ୍ୟକର୍ତ୍ତା ମାନଙ୍କ ପାଇଁ, ଭଦ୍ରକର ଜନସାଧାରଣଙ୍କ ପାଇଁ ଗର୍ବ ଗୌରବର ମୁହୂର୍ତ୍ତ। ନିଶ୍ଚିତ ଭାବରେ ଇଏ ଆଗକୁ ବଢିବା, ଭଦ୍ରକକୁ ବିକାଶ ଶୀର୍ଷରେ ପହଞ୍ଚାଇବା ପାଇଁ ପ୍ରେରଣା ଦେବ। ଧନ୍ୟବାଦ।
ଭଦ୍ରକ ଜିଲ୍ଲା, ଭଦ୍ରକ ନଗର, ଭଦ୍ରକ ଟାଉନ, ଭଦ୍ରକ ବିଧାନସଭା, ପୁରା ଜିଲ୍ଲାକୁ ମୁଁ ଆଜି ଯେଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦଉଛନ୍ତି, ମୁଁ ଧନ୍ୟବାଦ ଦଉଛି। ସେମାନଙ୍କର ଯୋଉ ଓଡ଼ିଶାର ସରକାର ହବାରେ ଭଦ୍ରକବାସୀଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ନିଶ୍ଚିତ ଭାବରେ ଭଦ୍ରକରେ ଆଜି ସମସ୍ତଙ୍କ ସହିତ ଖୋଲା କଥା ହେବା ପାଇଁ ଆସିଛି। ରାଜ୍ୟର ଯୋଉ ବିକାଶ ତ୍ୱରାନ୍ୱିତ ହେଇଛି ବର୍ଷେ ଭିତରେ, ନିଶ୍ଚିତ ଭାବରେ ଭାରତ ବର୍ଷରେ ଓଡ଼ିଶା ଅଗ୍ରଗଣ୍ୟ ରାଜ୍ୟ ହବ, ନମ୍ବର 1 ରାଜ୍ୟ ହବ ଏବଂ ଆମେ ଖୁବ ଶୀଘ୍ର ସବୁ ଦିଗରେ ଓଡ଼ିଶା ସାମଗ୍ରିକ ବିକାଶ ଆଗରେ ଆମେ ପହଞ୍ଚିବୁ ସାରା ଭାରତ। ପ୍ରଧାନମନ୍ତ୍ରୀ ଯୋଉ ଜନକଲ୍ୟାଣ କରୁଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଆହୁରି ପଦକ୍ଷେପ ନେବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।